ସମସ୍ତ ମାଉସୀଙ୍କୁ ଅନୁରୋଧ କରାଯାଉଛି, ତୁମର କାଳର ପୁଣ୍ୟ ଅର୍ଜନ କରିବା ପାଇଁ ଏହି ପାଣି ଦେଇ କାଳର ପୁଣ୍ୟ ଅର୍ଜନ କରିବେ। ସମସ୍ତ ମାଉସୀ, ସମସ୍ତ ଭାଇ ବନ୍ଧୁ, ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସି ଏହି ଦେବକୀ ଏବଂ ବସୁଦେବ ବିବାହର ହସ୍ତମୁଖରେ ପାଣି ଦେଇ ତୁମର କାଳର ପୁଣ୍ୟ ଅର୍ଜନ କରନ୍ତୁ।
ଅତି ସୁନ୍ଦର ସଖା।
ପିତାଶ୍ରୀ,
ମହାପୁତ୍ର।
ଯାଇଥିଲି ମୃଗୟା ଉଦ୍ଦେଶ୍ୟେ। ଆସି ଦେଖେ ରାଜପ୍ରାସାଦରେ ଭଗ୍ନୀ ସାଥେ ହେଉଥିବା କି ଅର୍ଥ? କୁହନ୍ତୁ ପିତୃଦେବ।
ଶାନ୍ତ ହୁଅ ପୁତ୍ର କଂସ।
ପିତୃଦେବ।
କହିଗଲେ ଗର୍ଗମୁନି, ଏ ସମୟ ନ କଲେ ଦେବକୀର ବିବାହ, ଆଉ ନାହିଁ ବିବାହ ଯୋଗ ଭାଗ୍ୟ ତାହାରି। ପୁତ୍ର,
ପିତୃଦେବ।
ତୋରି ଅନୁପସ୍ଥିତିରେ ମୁଁ ବିବାହ କରିବାକୁ ବାଧ୍ୟ ହେଲି। ହେଲେ ଏପର୍ଯ୍ୟନ୍ତ ସରିନାହିଁ ବିବାହ କାର୍ଯ୍ୟ।
ପିତୃଦେବ, କେଉଁ ସେଇ ବର? ଦେବକୀ ଭଗ୍ନୀ ମୋର ଅତି ଅଳି ଅଳି ତାରି ହସ୍ତରେ ଅର୍ପଣ କଲେ ଭଗ୍ନୀର ହସ୍ତକୁ। ପିତୃଦେବ।
ସୁଦେବ ନନ୍ଦନ ବସୁଦେବ।
ସୁଦେବ ନନ୍ଦନ ବସୁଦେବ।
ପୁତ୍ର, ତାରି ହସ୍ତରେ କନ୍ୟା କରିଲି ଅର୍ପଣ ଗର୍ଗମୁନିଙ୍କ କହିବା ଅନୁସାରେ।
ପିତୃଦେବ, ସୁଦେବ ଯେ ଅଟେ ଦାସର ଦାସ ଶ୍ରେଷ୍ଠ, ତାରି ପୁତ୍ର ହସ୍ତେ ଅର୍ପଣ କରିଲେ ଅତି ଅଳି ଅଳି ଭଗ୍ନୀ ଦେବକୀର ହସ୍ତ।
ଶାନ୍ତ ହୁଅ ପୁତ୍ର।
ପିତୃଦେବ।
ସେ ତୋର ଅଳି ଅଳି ଭଉଣୀ।
ଓ ପିତୃଦେବ।
ଯଦ୍ୟପି କନ୍ୟାଦାନ ନ କରିଥାନ୍ତି ବସୁଦେବ ହସ୍ତେ, ଦୀର୍ଘ ଯୁଗ ପାଇଁ ରହିଥାନ୍ତ ଅବିବାହିତ ହୋଇ।
ଅବିବାହିତ ହୋଇ ରହିଥିବେ ଭଗ୍ନୀ ଦେବକୀ ବୋଲି।
ଦେଇଥିଲେ ପଥର ସ୍ନେହ, ପିତାର ସ୍ନେହ, ମାତାର ସ୍ନେହ। ଆଜି ପରବର୍ତ୍ତୀ ଘରେ ରହୁଛନ୍ତି ପିତାଶ୍ରୀ। କାହିଁକି ପିତାଶ୍ରୀ, କାହିଁକି?
ଆରେ ମା, ଝିଅ ପରା ପର ଘରକୁ ଆଉ କେତେ ଦିନ ତୋତେ ମୁଁ ଲାଳନ ପାଳନ କରି ରଖିଥାନ୍ତି ରେ ମା। ଆଜି ନହେଲେ କାଲି ତୁ ପର ଘରକୁ ଯାଇଥାନ୍ତୁ।
କଥା ରହିଅଛି
ପିତାଶ୍ରୀ।
ଭୟ।
ଯଦି ତୁମ ମନେ ଥିଲା ଏତିକି ସଙ୍କଟ, ଏଥରି ସାଧୁର ତତେ ନ ମାରିଲ କାହିଁକି?
ମା, ନା।
ତୁ।
ଏ ଦେବତାମାନଙ୍କ ଚକ୍ରାନ୍ତ ନୁହେଁ ପିତାମହେ। କାହିଁକି ବିଶ୍ୱାସ କରୁଛୁ ସେ ଦେବତାଙ୍କ ଚକ୍ରାନ୍ତରେ ପଡ଼ି ଯାଉଥିଲେ କଂସ? ପିତାଶ୍ରୀ, ଶୂନ୍ୟବାଣୀ କେବେ ନୁହେଁ।
କେବେ ସତ୍ୟ ହେବ ନାହିଁ। ଦୈବବାଣୀ କେବେ ସତ୍ୟ ହେବନି ବସୁଦେବ। ଶୂନ୍ୟବାଣୀ ହେଲା ସତ୍ୟ ପଥେ।
ହରି ଏକ ସତ୍ୟ ପିତୃ, ତୋ ଇଚ୍ଛାରେ ଯଦି ନ ଦେବ ରାଜ ସିଂହାସନ, ତୋ ଇଚ୍ଛାରେ ଯଦି ନ ଦେବ ରାଜ ମୁକୁଟ, ବଳାତ୍କାର ଛଡ଼ାଇ ଆଣିବି ରାଜ ସିଂହାସନ, ରାଜ ମୁକୁଟ। ରହିଯାଅ। ପିତା ପୁତ୍ର ମଧ୍ୟେ କାହିଁକି ଲାଗିବ କନ୍ଦଳ? ସତ୍ୟ ସତ୍ୟ ପିଲାର ସତ୍ୟ କରୁଅଛି। ସ୍ୱହସ୍ତରେ ପ୍ରଦାନ କରିବି ତୋତେ ଏ ରାଜ ମୁକୁଟ।
ନାଇଁ ପିତାଶ୍ରୀ, ନାଇଁ। ଏ କନିଷ୍ଠ କଥା
ଦୁନିଆ ଦେଖୁଛି ଅଧର୍ମ।
ହେ ପ୍ରଭୁ,